ନମସ୍କାର, ଜୟ ଜଗନ୍ନାଥ। ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି, ଅଧିପତି ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି। କ'ଣ ରହିବ ଶୁଭ ଏବଂ ଅଶୁଭ? ସପ୍ତାହଟି ବ୍ୟୟବହୁଳ ରହିବ, ମନ ଦୁର୍ବଳ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବନି, କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ସମସ୍ୟା ଦେଖାଦେବ। ନୂତନ କର୍ମ ନିଯୁକ୍ତି ମିଳିବାର ବହୁତ ସମ୍ଭାବନା ରହିଛି। ଆର୍ଥିକ ସଙ୍କଟ କାରଣରୁ ମନ ଅଶାନ୍ତି ରହିବ, କିନ୍ତୁ ସପ୍ତାହର ଶେଷ ଆଡ଼କୁ ଟିକେ ପରିବର୍ତ୍ତନ ଆସିବ। ଘରେ ଆନନ୍ଦ ଉଲ୍ଲାସର ସ୍ଥିତି ଦେଖାଦେବ ଏବଂ ମହିଳାମାନେ ଘର କାମରେ ଟିକେ ଅମନୋଯୋଗୀ ହେବେ। ଯେଉଁମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ଅଫିସରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟମ ଶୁଭ ରହିବ, କିନ୍ତୁ ଯାତାୟାତରେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରଟି ଶୁଭାଶୁଭ ଥିଲେ ମଧ୍ୟ ଗ୍ରହ ନକ୍ଷତ୍ର ଦୃଷ୍ଟିରୁ କିଛିଟା ଅଶୁଭ ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ର ଶୁଭ ଅଶୁଭ ଦେଇ ଗତି କରିବ। ତେବେ ଏ ସପ୍ତାହକୁ ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ ବୃହସ୍ପତିଙ୍କର ମନ୍ତ୍ର ଓଁ ବୃମ୍ ବୃହସ୍ପତାୟ ନମ ଜପ କରନ୍ତୁ। ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ମିଶାଇ ସ୍ନାନ କରନ୍ତୁ। ମଥାରେ ହଳଦୀର ଟୀକା ଲଗାନ୍ତୁ। ସଫଳତା ଆପଣଙ୍କ ଚରମ। ଜୟ ଜଗନ୍ନାଥ।